ବର୍ତ୍ତମାନ ଆମର ସୁଜି କଟଲେଟ୍ ରେଡ଼ି ହେଇସାରିଲାଣି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି, ଗୋଲ୍ଡେନ୍ କଲର୍ର। ବେଶୀ ତାକୁ ଡିପ୍ ଫ୍ରାଏ କରିବେନି, ଜଷ୍ଟ ଲାଇଟ୍ ଫ୍ରାଏ କରିବେ। ଆଉ ଏଇଟା ଟି ଟାଇମ୍ ପାଇଁ ଆଉ ସକାଳେ ସ୍ନାକ୍ସରେ ବି ଖାଇପାରିବେ। ବହୁତ ବଢ଼ିଆ ଲାଗିବ, ବହୁତ tasty, crispy, crunchy, colour, texture ବହୁତ ବଢ଼ିଆ ହେଇଛି। ମୁଁ ଜୁମ୍ କରିକି ବି ଦେଖାଇ ଦେଉଛି ୱାନ୍ ବାଇ ୱାନ୍। ତାର ଭିତରୁ ବି ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି। ଭିତରୁ ବି ବହୁତ ବଢ଼ିଆ କୁକ୍ ହେଇଛି ଆଉ ବାହାରୁ ବି ବଢ଼ିଆ ଗୋଲ୍ଡେନ୍ କଲର୍ ଦେଖାଯାଉଛି। କେତେ କ୍ରିସ୍ପି ଅଛି, ମୁଁ ସ୍ପୁନରେ ଟଚ୍ କରିକି ଦେଖୁଛି, ପୁରା ତା ଭଏସ୍ରୁ ଜଣାପଡ଼ୁଛି କେତେ କ୍ରିସ୍ପି।
ହ୍ୟାଲୋ ଫ୍ରେଣ୍ଡ,
ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେସ୍ କିଚେନ୍ ଓଡ଼ିଆରେ।
ଆଜି ଆମେ ତିଆରି କରିବା ସୁଜି କଟଲେଟ୍।
ଚାଲନ୍ତୁ ଦେଖିନେବା ସେଥିପାଇଁ ଆମକୁ କ'ଣ କ'ଣ ଆବଶ୍ୟକ। ମୁଁ ଏଇ କପ୍ର 3.5 କପ୍ ସୁଜି ନେଇଛି ଆଉ ସେଇଥିରେ ମୁଁ ସେମ୍ କପ୍ର 1.5 କପ୍ ଚିନି ନେଇଛି ଆଉ 2 ଟେବଲ୍ ସ୍ପୁନ୍ ମୋତେ ଘିଅ ଦରକାର, ତ 2 ଟେବଲ୍ ସ୍ପୁନ୍ ମୁଁ ଘିଅ ନେଇଛି। 4ଟା କଦଳୀ ନେଇଛି, କିଛି କାଜୁ କିସମିସ୍ ନେଇଛି, ଫ୍ଲେଭର୍ ପାଇଁ ଅଳେଇଚ 4-5ଟା ନେଇଛି ଆଉ ଆମକୁ ସ୍ୱାଦ ଅନୁସାରେ ଟିକେ ଲୁଣ ଦରକାର। ବର୍ତ୍ତମାନ ମୁଁ ଗୋଟେ ବଡ଼ ପରାତ ନେଇଛି ଆଉ ସେଥିରେ ସୁଜିକୁ ପକାଇ ଦେଉଛି ଆଉ ସେଥିରେ ଚିନିକୁ ବି ଆଡ଼୍ କରିନେବା। ବର୍ତ୍ତମାନ ମୁଁ କିଛି କାଜୁ କିସମିସ୍ ଯେଉଁ ନେଇଥିଲି ତାକୁ ପକାଇ ନେଉଛି ଆଉ 2 ଟେବଲ୍ ସ୍ପୁନ୍ ମୁଁ ଯେଉଁ ଘିଅ ନେଇଥିଲି ତାକୁ ମୁଁ ଚାମଚରେ ମାପିକି ପକାଇ ନେଉଛି। ଏବେ 4ଟି କଦଳୀ ନେଇଥିଲି, ତାକୁ ଗୋଟେ ଗୋଟେ କରିକି ପକାଇ ନେବା। ଯଦି ଆମ ଘରେ ଯେଉଁ କଦଳୀ ଏକ୍ସଟ୍ରା ଆଣିଲେ ଯଦି କଦଳୀଟା ବେଶୀ ପାଚି ଯାଉଛି ତ ଖାଇବାକୁ ଭଲ ଲାଗୁନି, ତ ଆମେ କ'ଣ କରିବା, ଯଦି ଏକ୍ସଟ୍ରା ପାଚି ଯାଇଥିବା କଦଳୀ ଘରେ ଥିବ ତ ସେଇ କଦଳୀକୁ ହିଁ ନେଇକି ଏଇଟା ତିଆରି କରିବା। ସେଥିରେ ଆମର ସାମାନ ବି ବର୍ବାଦ ହେବନି, ପ୍ଲସ୍ ସେଥିରୁ ଗୋଟେ ବହୁତ ଭଲ ଟେଷ୍ଟି ଆଉ ୟମି ରେସିପି ତିଆରି ହେଇଯିବ। ତ ଏଠି ମୁଁ ଘରେ ଆମର ଏକ୍ସଟ୍ରା କଦଳୀ ଥିଲା, ସେ ଥଣ୍ଡା ପାଇଁ କେହି ଖାଉନଥିଲେ, ତ ମୁଁ ସେଇ କଦଳୀକୁ ଏଥିରେ ଆଡ଼୍ କରିନେଇଛି। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ନେଇଛି। ଯଦି ମେଜରମେଣ୍ଟରେ ଆପଣ ନେବେ ତାହେଲେ ଗୋଟେ ଚୁଟକି କି 2 ଚୁଟକି ଲୁଣ ନେଲେ ହେଇଯିବ। ତ ମୁଁ ଟିକେ ଅଧିକ ଖାଏ ତ ଅଧିକ ନେଇଛି। ବର୍ତ୍ତମାନ ମୁଁ ସବୁକୁ ଏକା ସହିତ ମିକ୍ସ କରିନେବି, ଭଲ ଭାବରେ ତାକୁ ଚକଟିବି। ବର୍ତ୍ତମାନ ମୁଁ କିଛି ଅଳେଇଚକୁ ଗୁଣ୍ଡ କରିକି ରଖିଥିଲି, ତାକୁ ବି ଏଥିରେ ପକାଇଦେବି ଭଲ ବାସ୍ନା ପାଇଁ ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବି। ବର୍ତ୍ତମାନ ଆମର ଡୋଟା ପୁରା କମ୍ପ୍ଲିଟ୍ ହେଇଗଲା। ତ ଆକୁ ଆମେ କିଛି ବି ସେପ୍ ଦେଇପାରିବା, ସ୍କୋୟାର ସେପ୍ କି ରେକ୍ଟାଙ୍ଗଲ୍ ସେପ୍। ତ ମୁଁ ଏବେ ଆରିସା କାକରା ଭଳିଆ ସର୍କଲ୍ ସେପ୍ରେ କରୁଛି। ତ ଟିକେ ଡୋରୁ ଟିକେ ନେଇଯିବା ଗୋଳା, ତାକୁ ଏମିତି ଚେପ୍ଟା ଚେପ୍ଟା କରିକି ହାତରେ ତିଆରି କରିବା। ପୁଣି ମୁଁ ଟିକେ ଇଏ ନେଇଛି, ଜଷ୍ଟ ଏମିତି ହାତରେ ଗୋଲ ବୁଲେଇଦେବା, ହାଲକା ପ୍ରେସ୍ କରିନେବା। ତ ଯେମିତି ସୁବିଧା ଲାଗିବ ଆମେ ସେମିତି କରିବା। ଏଥିରେ କିଛି ଟେକ୍ନିକ୍ ନାହିଁ ନା କିଛି କଷ୍ଟ ବି ନାହିଁ, ପୁରା ବହୁତ ଇଜି। ଆମେ ଏମିତି ସେପ୍ରେ ତିଆରି କରିକି ଏମିତି ରଖିଦେବା, ତାପରେ ତାକୁ ଛାଣିବା। ଆଉ ଗୋଟେ ମୁଁ ନେଇଯିବି, ଆଉ ଗୋଟେ ମୁଁ କରିକି ଭଲ ଭାବରେ ଦେଖେଇ ଦେଉଛି। ଏଇଟା ଆମର ପୁରା ସର୍କଲ୍ ସେପ୍ରେ ନେବା, ଟିକେ ଖାଲି ପ୍ରେସ୍ କରିଦେବା, ବାସ୍ ଏମିତି ଏତିକି ଦରକାର। ତାପରେ ଆମେ ୟାକୁ ରଖିବା। ଏମିତି ଆମେ ବାକି ତକ ଯେତେ ବି ଡୋ ଅଛି ସବୁ ଗୋଳା ତିଆରି କରିକି ଛାଣିବା। ଚଢ଼େଇଛି, ସେଥିରେ କିଛି ତେଲ ନେଇଯିବା ଆଉ ତାକୁ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ଆମର ତେଲ ଗରମ ହେଇନି, ଟିକେ ହାତ ଏମିତି କଲେ ଜଣା ପଡ଼ିଯିବ। ତ ତେଲ ଗରମ ହେବା ପରେ ଆମେ କଟଲେଟ୍କୁ ଫ୍ରାଏ କରିବା। ଆମର ତେଲ ଗରମ ହେଇଗଲାଣି ଆଉ ଆମେ ଧୀରେ ଧୀରେ ଗୋଟେ ଗୋଟେ କରିକି ପକେଇବା। ବହୁତ କେୟାରଫୁଲି ପକେଇବେ, ତେଲ ବହୁତ ଗରମ ଅଛି। ଆଉ ଆମେ ଆକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ସ୍ମୁଥଲି ଆଣ୍ଡ ସ୍ଲୋଲି ତାକୁ କୁକ୍ କରିବା। ତ ଜମା ଜଲ୍ଦି ଜଲ୍ଦି କରିବେନି, ଟିକେ ଟିକେ ପକେଇବେ, ଟିକେ ଟିକେ ହିଁ କରିବେ। ବର୍ତ୍ତମାନ ମୁଁ ଟିକେ ତାକୁ ଗୋଟେ ସାଇଡ଼୍ କୁକ୍ ହେଲାଣି, ଆଉ ଗୋଟେ ସାଇଡ଼୍ ପଲଟେଇ ଦେବି। ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିଛେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ କୁକ୍ କରିବା ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ କୁକ୍ କରିବା। ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି, ଆମର ବହୁତ ପ୍ରପରଲି ସେଇଟା ଫ୍ରାଏ ହେଉଛି। ବର୍ତ୍ତମାନ ଆମର ସୁଜି କଟଲେଟ୍ ଗୁଡ଼ାକ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ 1ରୁ 2 ମିନିଟ୍ ମୁଁ ଫ୍ରାଏ କରିବି, ତାପରେ ଆକୁ କାଢ଼ି ନେବା। ପୁରା ଗୋଲ୍ଡେନ୍ ହେଇଗଲାଣି। ଏବେ ଆମେ ତାକୁ ଧୀରେ ଧୀରେ ଗୋଟେ ଗୋଟେ କରି କାଢ଼ି ନେବା ଆଉ ପ୍ଲେଟ୍ରେ ରଖିବା। ବହୁତ ବଢ଼ିଆ କଲର୍ ହେଇଛି ଆଉ ପୁରା କ୍ରିସ୍ପି କ୍ରଞ୍ଚି କ୍ରଞ୍ଚି। ଏବେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ହେଇଛି। ଆଉ ଟି ଟାଇମ୍ ପାଇଁ ତ ଏଇଟା ବହୁତ ହି ବହୁତ ବଢ଼ିଆ। ଆମେ ବାକି ଆଉ ଯାହା ରଖିଥିଲେ ତାକୁ ବି ଛାଣି ନେବା। ଫ୍ଲେମ୍ ସେମିତି ଆମର ମିଡ଼ିୟମ୍ ଲୋ ଫ୍ଲେମ୍ରେ ଅଛି। ବର୍ତ୍ତମାନ ଆମର ସୁଜି କଟଲେଟ୍ ରେଡ଼ି ହେଇସାରିଲାଣି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି ଗୋଲ୍ଡେନ୍ କଲର୍ର। ବେଶୀ ତାକୁ ଡିପ୍ ଫ୍ରାଏ କରିବେନି, ଜଷ୍ଟ ଲାଇଟ୍ ଫ୍ରାଏ କରିବେ। ଆଉ ଏଇଟା ଟି ଟାଇମ୍ ପାଇଁ ଆଉ ସକାଳେ ସ୍ନାକ୍ସରେ ବି ଖାଇପାରିବେ। ବହୁତ ବଢ଼ିଆ ଲାଗିବ, ବହୁତ tasty, crispy, crunchy, colour texture ବହୁତ ବଢ଼ିଆ ହେଇଛି। ମୁଁ ଜୁମ୍ କରିକି ବି ଦେଖେଇ ଦେଉଛି ୱାନ୍ ବାଇ ୱାନ୍। ତାର ଭିତରୁ ବି ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି। ଭିତରୁ ବି ବହୁତ ବଢ଼ିଆ କୁକ୍ ହେଇଛି ଆଉ ବାହାରୁ ବି ବଢ଼ିଆ ଗୋଲ୍ଡେନ୍ କଲର୍ ଦେଖାଯାଉଛି। କେତେ କ୍ରିସ୍ପି ଅଛି, ମୁଁ ସ୍ପୁନରେ ଟଚ୍ କରିକି ଦେଖୁଛି, ପୁରା ତା ଭଏସ୍ରୁ ଜଣାପଡ଼ୁଛି କେତେ କ୍ରିସ୍ପି। ତ ମୁଁ ଏବେ ୟାକୁ ଭାଙ୍ଗିକି ଦେଖେଇବି କି ଭିତରୁ ବି ପୁରା କମ୍ପ୍ଲିଟଲି କୁକ୍ ହେଇଛି ଆଉ ଖାଇବା ପାଇଁ ତ ବହୁତ ହି ଟେଷ୍ଟି। ତ ମୁଁ ଜୁମ୍ କରିକି ଦେଖୁଛି। ଏବେ ଆକ୍ଚୁଆଲି ମୁଁ ଛାଣିଛି ତ ବହୁତ ଗରମ ଅଛି। ନିଜେ ଘରେ ତିଆରି କରନ୍ତୁ ଆଉ ଇଭିନିଂ ଟାଇମ୍ରେ କି ମର୍ଣ୍ଣିଂ ଟାଇମ୍ରେ ୟାକୁ ଖାଇପାରିବେ ଆଉ ବହୁତ ଟେଷ୍ଟ ଲାଗେ ଆଉ ମିଠା ବି ନିଜ ଚଏସ୍ ହିସାବରେ ହେଇଛି। ତ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you. ଆଉ ପାଖରେ ଥିବା ବେଲ୍ ଆଇକନ୍କୁ।